ବିଜେପି ବିଜେଡି ପରସ୍ପର ଭିତରେ ଆରୋପ କରୁଛନ୍ତି ଆଉ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ଇଲେକ୍ସନ ପୂର୍ବରୁ ଆଣିବା ପାଇଁ।
ଉଭୟ ଦଳ ଦାୟୀ, ନବୀନ ସରକାର ଦାୟୀ, ମୋଦି ସରକାର ଦାୟୀ। ଥାନାରେ କେମିତି କେହି ନଥିଲେ? ଜଣେ ୱାଚମ୍ୟାନ୍ ଥିଲା, ବୋମାଡ଼ ପୂର୍ବରୁ ସେ ପଳେଇ ଯାଇଛି ପଦାକୁ। ଗୋଟେ ପିମ୍ପୁଡ଼ି ମାରିନାହାନ୍ତି। ଚାରି ବଖରା ଘର ଭୁଷୁଡ଼ି ପଡ଼ିଛି। ଯୋଉଟା ମାଲଖାନା, ସେ ଘର କିଛି ହେଇନି। ଗୁଡ଼େ ବାଣ ଫାଣ ରଖିଥିଲେ ଭିତରେ, ବିସ୍ଫୋରକ ଦ୍ରବ୍ୟ ରଖିଥିଲେ, ନିଆଁ ଲାଗିଲା। କେହି ଥାନାରେ ନାହାନ୍ତି, ନା ଇନ୍ସପେକ୍ଟର, ନା ସବ୍ ଇନ୍ସପେକ୍ଟର, ନା ସିପାହୀ, ନା କେହି ନାହିଁ। ଗୋଟେ ଥିଲା ୱାଚମ୍ୟାନଟେ, ସେ ବି ପଳେଇ ଯାଇଛି। ତାପରେ ବିସ୍ଫୋରଣ ହେଇ ଭୁଷୁଡ଼ିଲା। 5 ମାଇଲ ଆବାଜ ହେଇଛି। ସାତ ବଖରା ଘର ଭୁଷୁଡ଼ି ପଡ଼ିଛି, ଛାତ ଭାଙ୍ଗି ପଡ଼ିଛି, ଚେୟାର ବେଞ୍ଚ କିଛି ନାହିଁ। କିନ୍ତୁ ଜାଣିଶୁଣି ଆକୁ କରାହେଇଛି। ଗୋଟେ ପିମ୍ପୁଡ଼ି ମରିନି ତା ଭିତରେ, ସବ ଘର ଭାଙ୍ଗି ଯାଇଛି। ଏଥିରେ ଦାୟୀ ନବୀନ ସରକାର, ଓଡ଼ିଶା ସରକାର, ମୋଦି ସରକାର, ଭାରତ ସରକାର। ଭୟଭୀତ କରିବା ପାଇଁ ଯେଉଁ ଭଳିଆ ପଇସା କାଲିଠୁ ଖର୍ଚ୍ଚ ହେଉଛି ଡେଲାଙ୍ଗ ପିପିଲି ଏରିଆରେ, ମୁଁ ଏଇନା ଆସିଲି, ଗୋଟେ ଗୋଟେ ଭୋଟରକୁ 2000 3000 ଦିଆହେଉଛି ବିଜେଡ଼ି ତରଫରୁ, ବିଜେପି ତରଫରୁ 2000 ଗୋଟେ ଗୋଟେ ବ୍ୟାଗ୍। ସେଠି କଂଗ୍ରେସ କରିବ କ'ଣ? ତାଙ୍କ ପୋଷ୍ଟର ଯେତିକି ମରା ହେଇଛି ଆମେ ପୋତି ହେଇଯିବୁ, ବ୍ୟାନର ମରା ହେଇଛି ପୋତି ହେଇଯିବୁ। ପ୍ରତି ୱାର୍ଡରେ ଗୋଟେ ଗୋଟେ ଏମଏଲଏ, ଗୋଟେ ଗୋଟେ ମନ୍ତ୍ରୀ। ନବୀନ ପଟ୍ଟନାୟକ ଚାରିଆଡ଼ୁ ଜମି ବିକ୍ରି କରି ପଇସା ରୋଜଗାର କରି ଏମଏଲଏ ମନ୍ତ୍ରୀକୁ ପଠେଇ ଦେଇଛି, ଘରେ ପଡ଼ିଛନ୍ତି। ତା କଥା ମାନି ସବୁ ଏମଏଲଏ ମନ୍ତ୍ରୀ ନୋଟ ଥଳି ଧରି ବାଣ୍ଟୁଛନ୍ତି, ବିଜେପି ବାଲା ବାଣ୍ଟୁଛନ୍ତି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଲୋକକୁ ଭୟଭୀତ କରିବା ପାଇଁ ବଳଙ୍ଗା ଥାନାରେ ଜାଣିଶୁଣି କୌଣସି ଲୋକ ଗୋଟିଏ କ୍ଷତି ହେଇନି, ଗୋଟେ ପିମ୍ପୁଡ଼ି ମରିନି। କରାଯାଉ, କିଏ କରିଛି? ବିଜେଡି କରିଛି ନା ବିଜେପି କରିଛି? କ'ଣ ପାଇଁ ହେଇଛି? କାହିଁ ଭୋଟରଙ୍କୁ ଭୟଭୀତ କରିବା ପାଇଁ ଏଭଳିଆ ପ୍ରହସନ କରାହେଇଛି? ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି। ପଇସା ମଦ ମାଂସରେ ଯୋଉଆଡ଼େ ଯିବ ପଙ୍ଗତ। ଯଦି ବିଜେପିର ମାଛ, ବିଜେପିର କୁକୁଡ଼ା, ବିଜେଡ଼ିର ମାଛ, ବିଜେପିର ମାନେ କଙ୍କଡ଼ା। କି ଆଶ୍ଚର୍ଯ୍ୟ କଥା! ଗଣତନ୍ତ୍ରଟାକୁ ନବୀନ ପଟ୍ଟନାୟକ, ମୋଦି ଏଇଠି ହତ୍ୟା କରୁଛ। ଆରେ ତଳୁଟାରୁ ହତ୍ୟା କରୁଛ, ମୂଳୁଟାରୁ ପଇସା ଦେଇକି। ଗଣତନ୍ତ୍ର ଆଉ କିଛି ନାହିଁ। ଏ ଯୋଉ ପ୍ରଶାସନ ଚଲେଇଛ ନବୀନ ପଟ୍ଟନାୟକ, ବେଶୀ ଦିନ ତିଷ୍ଠିବନି। ଗଡ ସବୁ ଉପରେ ଦେଖୁଛନ୍ତି କିଏ କ'ଣ କରୁଛି। କଂଗ୍ରେସ ଦଳ ନିରୀହ ଦଳ, ଭିକ୍ଷା ମାଗୁଛି ଆମେ ହାତ ମାରିକି। ଚାରିଆଡ଼େ ଜଳସେଚନ କରୁଛି ବୋଲି ସେଇ ଜଳସେଚନ ନେଳିଆକୁ ଦେଖାଉଛି, ଦେଖ କଂଗ୍ରେସ କରିଛି ଆଜି, କଂଗ୍ରେସ ପଛରେ ଠିଆ ହବ। ତେଣୁ କଂଗ୍ରେସ ଗୋଟେ ସ୍ଥିତିରେ ଅଛି ଆମେ ଲାଗୁନି। କିଏ ଏଇନା ମଟନ ରେଟ୍, ମାଛ ରେଟ୍ ଯାହା ମୋଦି ରାମ୍ପିକି ଚାରିଆଡ଼େ ଡିଜେଲ ପେଟ୍ରୋଲ ବଢ଼େଇକିରି ଗ୍ୟାସ୍ ବଢ଼େଇ ପଇସା ଆଣୁଛି ବିକ୍ରି କରି। ଆଉ ନବୀନ ବାବୁ ତ ଭୁବନେଶ୍ୱରରୁ ଆମ ବରୁଣେଇ ପର୍ଯ୍ୟନ୍ତ ସବୁ ଜମି ବିକ୍ରି କରିଦେଇଛନ୍ତି। ଆଉ
ବିଜେପି କହୁଛି କେନ୍ଦ୍ରୀୟ ଫୋର୍ସ ଆସିବା କଥା।
କିଛି ଫୋର୍ସ ଦରକାର ନୁହଁ, ଆମ ଲୋକ ସବୁ ରେଡି। କୋଉ ଫୋର୍ସ ଦରକାର ନାହିଁ। ସେ କ'ଣ ନଉଟେଇବେ ଆସିକି କେନ୍ଦ୍ର ଫୋର୍ସ? ତମ ଏ ପୋଲିସ ଫୋର୍ସ କ'ଣ ନଉଟେଇବେ? ତମ ଥାନାଟା ଅବସ୍ଥା ଏଇଆ, ଫୋର୍ସ କ'ଣ ଆସିବେ? ଥାନା ଅବସ୍ଥା ଏଇଆ। ଭାରତ ବର୍ଷ ପଡୁଛି ଉଠୁଛି, ଓଡ଼ିଶା ପଡୁଛି ଉଠୁଛି। ସ୍ୱୟଂ ଯୋଉଟା ହଉଛି ଆଶ୍ରୟସ୍ଥଳୀ, ବଞ୍ଚେଇବା ସ୍ଥଳୀ ଥାନା, ସେ ନାହିଁ। ଜାଣିଶୁଣି କରାହେଇଛି। ଗୋଟା ସିପେଇ ବି ସେଠି ନଥିଲା, ଗୋଟେ ୱାଚମ୍ୟାନ ଥିଲା, ସେ ହଗିଆ ନାଁରେ ପଳେଇଛି। ତାପରେ ବିସ୍ଫୋରଣ ହେଇଛି, ଭାଙ୍ଗି ରୁଜି ଯାଇଛି। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। କଣ୍ଟି ଚାରିଆଡ଼େ ଏଇନା ଚାଲିଛି, ପଙ୍ଗତ ଚାଲିଛି। ଏ ପଙ୍ଗତ ଗୁଡ଼ାକୁ ସିଜ୍ କଲେ ହନ୍ତାନି? ଏତେ ପଙ୍ଗତ କ'ଣ ହଉଛି? କୋଉଠୁ ପଇସା ଆଇଲା? ଏତେ କ'ଣ ବଣ୍ଟା ବଣ୍ଟି ହଉଛି? ଇଲେକ୍ସନ କମିଶନର କିଛି ନାହିଁ। ଏସପି ଆଉ କଲେକ୍ଟର ସହିତ ଚାମଚା ହେଇଯାଇଛନ୍ତି ନବୀନ ବାବୁଙ୍କର। ଆଉ
ଏଥିରୁ ଜଣାପଡୁଛି ଯେ ଆପଣ ସ୍ୱୀକାର କରିଯାଉଛନ୍ତି କଂଗ୍ରେସ ହାରିବ।
କାହିଁକି ମା, ଆମେ 13,000 ଭୋଟ ଜିତିବୁ, ସ୍ୱୀକାର କରିବୁ। ଆମକୁ ଭଦ୍ର ଭୋଟ ମିଳିବ, ଜେଣ୍ଟଲ ଭୋଟ ମିଳିବ, ଆଦର୍ଶ ଭୋଟ ମିଳିବ, ସ୍ୱାଭିମାନ ଭୋଟ ମିଳିବ।
ତାଙ୍କୁ ଦାଦନା ଭୋଟ, କାଙ୍ଗାଳ ଭୋଟ ତାଙ୍କ ପାଖକୁ ଯିବ, ନବୀନ ବାବୁ ପାଖକୁ ଆଉ ମୋଦି ପାଖକୁ। ତେଣୁ ଜିତିବା ଆମେ ସୁନିଶ୍ଚିତ।
ଭାଇନା, ଦେଖିବେ ଓଡ଼ିଆ ଲୋକ ଓଡ଼ିଆ ପଢିପାରିବେ।